ମାନିନୀ ମଲ୍ଲିକ।
କଣ ହେଇଛି ଘଟଣା?
ଶେଷ ଦିନ 2ଟା 2:30 ବେଳେ ଜଣେ ଆସିଲା ଲୋକଟା, ଆସିକିରି କହିଲା ଯେ ଆଉ ଆମେ ଆସିଛୁ ସୋଲାର ଗ୍ୟାସ ପାଇଁ। ସୋଲାର ଗ୍ୟାସ କଣ ନା ଏଇଟା ମୋଦି ବାହାର କରିଛି, ଆପ୍ଲାଇ କଲେ କିଛି ପଇସା ତମର ମିଳିବ ବୋଲି। ଏହା କହିଲା ଯେ ଆଧାର ଆଣିକିରି ଆସ, ଆଧାର ଆଉ ଫିଙ୍ଗର ପ୍ରିଣ୍ଟ ଦବ ବୋଲି। ସେଠୁ ଆଧାର ଫିଙ୍ଗର ପ୍ରିଣ୍ଟ ଆମେ ଦେଲୁ। ତାପରେ ମୁଁ କାଲି ଆକାଉଣ୍ଟ ଦେଖିଲା ବେଳକୁ ପଇସା ନେଇ ଆମ ମୋବାଇଲ ଆକାଉଣ୍ଟରେ।
କେତେ ଟଙ୍କା କଣ, କେତେ ଜଣଙ୍କର ନେଇଛି?
ମୋ ଆକାଉଣ୍ଟରୁ ନାହିଁ 5000 କେତେ ଟଙ୍କା। ମୋ ବୋଉର ବି ଆଜି ଯାଇ ଚେକିଂ କଲା ବେଳକୁ ବୋଉର ବି ନାହିଁ। ତାର କେତେ ଟଙ୍କା ଥିଲା ଜାଣିନି, କିନ୍ତୁ 5000 ଆମେ ଗୋଷ୍ଠୀରୁ ଆଣିଥିଲୁ ଏଇ 20।